ପାର୍କ କାହା ପାଇଁ ଚିତ୍ତ ବିନୋଦନ କେନ୍ଦ୍ର ତ ପୁଣି କାହା ପାଇଁ ଟାଇମ୍ ପାସ୍ର ସ୍ଥାନ। ହେଲେ ଅମୃତ ଯୋଜନାରେ କଟକ ସହର ଭିତରେ ଯେଉଁ କେତୋଟି ପାର୍କର ନବୀକରଣ ହୋଇଛି, ସେଠି ଏବେ ବିଭିନ୍ନ ବର୍ଗର ଲୋକଙ୍କର ସମାଗମ ହେଉଛି। ଖାସ୍ କରି ଫିଟନେସ୍କୁ ନେଇ ଯେଉଁମାନେ ଅଧିକ ସଚେତନ, ସେମାନଙ୍କ ଲାଗି ତ ଏହି ପାର୍କରେ ରହିଛି ବିଶେଷ ବ୍ୟବସ୍ଥା। ପିଲାଠୁ ବୟସ୍କ ସମସ୍ତେ ମୁକ୍ତାକାଶ ବ୍ୟାୟାମଶାଳାରେ କିଛି ସମୟ କାଟୁଛନ୍ତି। କଟକ ସହରର ବିଭିନ୍ନ ପାର୍କ ଭିତରୁ ଅନେକର ନବୀକରଣ ହୋଇସାରିଛି। ସେଥିମଧ୍ୟରୁ ଖାନନଗରର ଏ ପାର୍କର ଦୃଶ୍ୟ ଟିକିଏ ଭିନ୍ନ। ଏଠି ପିଲାଙ୍କ ଖେଳିବାର ଭରପୁର ବ୍ୟବସ୍ଥା ରହିଛି। ଏହାସହ ଫିଟନେସ୍ ଲାଗି ଖାସ୍ ବନ୍ଦୋବସ୍ତ ହୋଇଛି। ସେଥିଲାଗି ସନ୍ଧ୍ୟାରେ ବିଭିନ୍ନ ବର୍ଗର ଲୋକଙ୍କର ଭିଡ଼ ଜମୁଛି। ବିଶେଷ କରି କିଶୋର ବର୍ଗ, ଯେଉଁମାନେ ବର୍ଷା କାରଣରୁ ବାହାରେ ଖେଳିପାରୁନାହାନ୍ତି, ସେମାନେ ଏଠି କେଇ ଘଣ୍ଟା ବିତାଇବା ଉଚିତ ମନେ କରୁଛନ୍ତି। ଏ କ୍ଷେତ୍ରରେ ବୟସ୍କମାନେ ବି ପଛରେ ନାହାନ୍ତି। ୱାକିଂ ସହ ସେମାନେ ବି ବ୍ୟାୟାମ ଉପକରଣର ସୁଯୋଗ ନେଉଛନ୍ତି।
यह करते हैं कि हमारा शरीर सेहत अच्छी रहे, फिटनेस अच्छा रहे और अपनी ज़िंदगी अच्छी से गुजार सके।
ଆଜ୍ଞା, ପିଲାଙ୍କୁ ନେଇକି ଆସୁ ବୁଲିବାକୁ। ପିଲା ଟିକେ ଦୋଳିରେ ଝୁଲୁଛନ୍ତି, ଏ ଖସଡ଼ାରେ ଖସୁଛନ୍ତି। ତାର ଆମର ଟିକେ ଚଲାବୁଲା ହେଇଯାଉଛି, ଏକ୍ସରସାଇଜ ହେଇଯାଉଛି ଆଉ ଭଲ ଲାଗୁଛି। ଆଗରୁ ଏଠି ନଥିଲା ପାର୍କ, ଏତେ ସୁବିଧା ନଥିଲା। ନୂଆ ନୂଆ ଖେଳଣା ସବୁ ଲାଗିଛି ଛୋଟ ଛୁଆଙ୍କ ପାଇଁକା। ଛୁଆ ବି ଖୁସି ହେଉଛନ୍ତି, ଆମେ ତାଙ୍କ ସାଙ୍ଗରେ ବି ଖୁସି ହେଉଛୁ।
ଭାରତ ସରକାରଙ୍କ ଅମୃତ ଯୋଜନାରେ କଟକ ସହରର ବିଭିନ୍ନ ପାର୍କରେ ଏଭଳି ସୁବିଧା ଉପଲବ୍ଧ ହେଉଛି। ତେବେ ଯେଉଁମାନେ ନିୟମିତ ବ୍ୟାୟାମ କରନ୍ତି, ସେମାନଙ୍କ ଲାଗି ଏଭଳି ବ୍ୟବସ୍ଥା ବେଶ୍ ଉପଯୋଗୀ ହୋଇଛି। କାରଣ ଖୋଲା ଆକାଶ ତଳେ ଏବଂ ମୁକ୍ତ ବାୟୁରେ ଏ ପ୍ରକାରର ଏକ୍ସରସାଇଜ ନିଶ୍ଚୟ ସ୍ୱାସ୍ଥ୍ୟପ୍ରଦ। ଏଭଳି ପାର୍କ ଜରିଆରେ ଏମିତି କିଛି ଲୋକ ଉପକୃତ ହୁଅନ୍ତି, ଯେଉଁମାନେ କେବେ ବି ସ୍ୱାସ୍ଥ୍ୟ ସଚେତନ ନୁହନ୍ତି। ଅବସର ସମୟରେ ଯେଉଁମାନେ ନିଜ ନାତି ନାତୁଣୀଙ୍କୁ ପାର୍କ ବୁଲାଇ ଆଣନ୍ତି, ସେମାନେ ମଧ୍ୟ ଏହି ମୁକ୍ତାକାଶ ବ୍ୟାୟାମଶାଳାରେ ଟିକିଏ କସରତ କରିବାକୁ ପଛାନ୍ତି ନାହିଁ।
ବୁଢ଼ା ବୟସରେ ପିଲା ହେଇଯାଉଛି, ଆଉ ତାପରେ ଗୋଡ଼ ହାତ ଏକ୍ସରସାଇଜ ହେଉଛି, ସବୁ ପ୍ରକାରର ଖୁସି ଲାଗୁଛି, ଖୁସି ରହୁଛି, ମନଟା ପ୍ରଫୁଲ୍ଲ ରହୁଛି। ସବୁ ଯେତେ ଯାହା ଜଞ୍ଜାଳ ଦୁଃଖ ସବୁ ଭୁଲି ଯାଉଛି।
ପାଠ ସାଙ୍ଗରେ ଏକ୍ସରସାଇଜ ଦରକାର, କାହିଁକି ନା ଆମ ମାଇଣ୍ଡଟା କ'ଣ ନା, ଯଦି ଆମ ମାଇଣ୍ଡଟା ଯଦି ଏମିତି ପଢ଼ି ପଢ଼ି କ'ଣ ପାଗଳ ହେଇଯିବ। ଯଦି ପାଠ ଆଉ ଏକ୍ସରସାଇଜ କଲେ ଆମ ଫିଟ୍ ରହିବ ଆଉ ପଢ଼ା ବି ଭଲସେ କରିପାରିବୁ।
ଅମୃତ ଯୋଜନାରେ କଟକ ସହରର ପ୍ରାୟ 12ଟି ପାର୍କକୁ ସାମିଲ କରାଯିବାର ଲକ୍ଷ୍ୟ ରଖାଯାଇଛି। ସେଥିମଧ୍ୟରୁ ଅନେକର କାମ ଶେଷ ହୋଇଥିବା ବେଳେ ଆଉ କେତେକର ନିର୍ମାଣାଧୀନ ଅବସ୍ଥାରେ ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।